ହରିଓମ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଏପରି କିଛି ଭଲ ଭଲ କଥା କୁହାଯାଇଛି, ଯାହାକୁ ଯଦି ଆପଣମାନେ ଜୀବନରେ ପାଳନ କରନ୍ତି, ତେବେ ନିଶ୍ଚିନ୍ତ ରୂପେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ। ଯେଉଁମାନେ ଜୀବନରେ ସର୍ବଦା ଗର୍ବ କରିଥାନ୍ତି, ସେମାନେ ଦୁଃଖରେ ରହିଥାନ୍ତି। ଏହା ସତ୍ୟ ବଚନ ଅଟେ। ପ୍ରତ୍ୟେକ ଲୋକଙ୍କୁ ଭଗବାନ ନିଶ୍ଚିନ୍ତ ଥରେ ନା ଥରେ ଭଲ ସୁଯୋଗ ଦେଇଥାନ୍ତି ଜୀବନର ଗତିପଥ ବଦଳାଇବା ପାଇଁ। କିନ୍ତୁ କିଛି ଲୋକ ଜାଣିପାରନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କ ସାରା ଜୀବନ ଦୁଃଖରେ କଟିଯାଏ। ସେଥିପାଇଁ ପ୍ରତ୍ୟେକ ଭଲ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଡେରି କରନ୍ତୁ ନାହିଁ ଏବଂ କୌଣସି ଖରାପ କାର୍ଯ୍ୟକୁ କରିବାକୁ ଶୀଘ୍ରତା କରନ୍ତୁ ନାହିଁ। ଯେଉଁମାନେ ସର୍ବଦା ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତି ଓ ଅନ୍ୟର ଦୁଃଖରେ ଖୁସି ହୁଅନ୍ତି, ସେମାନଙ୍କୁ ଭଗବାନ କେବେ ବି ଭଲରେ ରଖନ୍ତି ନାହିଁ। ଏ ସଂସାରର ସବୁକିଛି କ୍ଷଣସ୍ଥାୟୀ, ଏହା ତ ଆପଣମାନେ ଜାଣିଛନ୍ତି। ଏହା ମନେ ରଖି କାହାଠାରୁ କିଛି ବି କେବେ ବି ଆଶା କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ସୁଖରେ ରହିବେ। କେବଳ ଦୁଃଖ ସମୟରେ ମା ହିଁ ସାଥିରେ ଥାଏ, କାରଣ ମା ଠାରୁ ମୂଲ୍ୟବାନ ବସ୍ତୁ ଆଉ ଦୁନିଆରେ କିଛି ନାହିଁ। ଅନ୍ୟର ଦୁଃଖ ଦେଖି ଯିଏ କିଛି ସାହାଯ୍ୟ କରେ ନାହିଁ, ସେ ଅବିବେକୀ। ଦୁନିଆରେ ଯାହା ସବୁଠି ରହିଛି, ସବୁ ହେଉଛି ଭଗବାନଙ୍କ ଇଚ୍ଛା। ଏଣୁ ସର୍ବଦା ଆପଣ ଆପଣଙ୍କୁ ଭଗବାନଙ୍କ ନିକଟରେ ସମର୍ପଣ କରିନିଅନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିନ୍ତ ଶାନ୍ତିରେ ରହିବେ। ଆତ୍ମବିଶ୍ୱାସ ଠାରୁ କୌଣସି ଶକ୍ତି ବଡ଼ ନୁହେଁ ଓ ଆତ୍ମବିଶ୍ୱାସ ନିକଟରେ ସବୁକିଛି ହାର ମାନିଥାଏ। ଏହା ସତ୍ୟ ବଚନ ଅଟେ। ଯାହା ଆଜି ଆପଣ ଦେଖୁଛନ୍ତି, କାଲି ତାହା ପରିବର୍ତ୍ତନ ହୋଇଯାଉଛି। କୌଣସି କାମରେ ସଫଳତା ପାଇବାକୁ ହେଲେ କେବେ ବି ପଛକୁ ଅନାନ୍ତୁ ନାହିଁ। ସ୍ୱାର୍ଥକୁ ତ୍ୟାଗ କରନ୍ତୁ, ପ୍ରିୟ ହୁଅନ୍ତୁ। ଏହାଦ୍ୱାରା ନିଶ୍ଚିନ୍ତ ଆପଣ ଜଣେ ମହାନ ବ୍ୟକ୍ତି ହୋଇପାରିବେ। ଯାହା ଚିରନ୍ତନ ସତ୍ୟ, ତାହା ଭଗବାନଙ୍କ ଦ୍ୱାରା ନିର୍ମିତ। ଆପଣ ଏହାକୁ କେବେ ବି ପରିବର୍ତ୍ତନ କରିପାରିବେ ନାହିଁ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ କିଛି ସମୟ ପାଇଁ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ, ଯେପରିକି ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣ ସେହି ସମୟଟି କେବଳ ଭଗବାନଙ୍କୁ ହିଁ ଦେବେ। ଏହାଦ୍ୱାରା ଆପଣ ଆପଣଙ୍କ ଜୀବନରେ କେବେ ବି ଭୁଲ ବାଟରେ ଯିବେ ନାହିଁ। ଦାନ କରିବାରେ କେବେ କୁଣ୍ଠା କରନ୍ତୁ ନାହିଁ। ପ୍ରତିଦିନ ଆପଣ କିଛି ନା କିଛି ଦାନ କରନ୍ତୁ। ଏହାଦ୍ୱାରା ଅସମୟରେ ଆପଣଙ୍କର ପୁଣ୍ୟ ବଢ଼ିଥାଏ ଏବଂ ଆପଣ ସମ୍ପୂର୍ଣ୍ଣ ମାନସିକ ଶାନ୍ତି ପାଇଥାନ୍ତି। ତ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।